ଜୟପୁରସ୍ଥିତ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ଦୁର୍ନୀତି ଘଟଣାରେ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ଆକ୍ସନ ମୋଡରେ ମତ୍ସ୍ୟ ସମ୍ପଦ ବିଭାଗ। ଘଟଣାର ତଦନ୍ତ ପାଇଁ ଜୟପୁରରେ ପହଞ୍ଚିଛନ୍ତି କଟକସ୍ଥିତ ମତ୍ସ୍ୟ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍। ଏହି ଟିମ୍ରେ ସାମିଲ ଅଛନ୍ତି ଉପନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବେହେରା, ସନ୍ତୋଷ କୁମାର ଦଳେଇ। ପଦ୍ମନାଭ ହୋତା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ନ୍ୟୁଜ୍ 7ର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ, କ'ଣ ବର୍ତ୍ତମାନ ଏ ଖବରରେ ଅପଡେଟ୍?
ମନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜୟପୁର ସ୍ଥିତ ଯେଉଁ ରହିଛି କୋରାପୁଟ ଜିଲ୍ଲାର ମତ୍ସ୍ୟ ଅଧିକାରୀଙ୍କର ଯେ ରହିଛନ୍ତି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେଉଁ ରହିଛି ନ୍ୟୁଜ୍ 7ରେ ଯେପରି ଭାବରେ ଆମେ ଷ୍ଟିଙ୍ଗ ଅପରେସନ୍ କରିକି ଦେଖିଥିଲେ କିପରି ଭାବରେ ଫଲ୍ସ ବିଲ୍ କରିକିରି କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ମତ୍ସ୍ୟ ଚାଷୀମାନଙ୍କର ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ରହିଛି ବ୍ଲାଙ୍କ ଅର୍ଡ଼ର ସିଟ୍ରେ ସେମାନଙ୍କର ଦସ୍ତଖତ ନିଆଯାଇଛି। ଏପରି ଚଞ୍ଚକତା କରିକିରି ଯେପରି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ସେ ଖବର ଆମେ ଦେଖିବା ପରେ କୋଉଠି ନା କୋଉଠି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। କଟକ ସ୍ଥିତ ମତ୍ସ୍ୟ ନିର୍ଦ୍ଦେଶାଳୟର ଯେଉଁ ରହିଛି ସେ ଯେଠାର 3 ଜଣିଆ ଟିମ୍ ଆସିକରି ଏଠି ପହଞ୍ଚିଛନ୍ତି। ସେଇ 3 ଜଣଙ୍କ ଟିମ୍ ଭିତରେ ଯେଉଁ ରହିଛନ୍ତି 3 ଜଣ ଯାକ ଯେଉଁ ରହିଛନ୍ତି ଡେପୁଟି ଡାଇରେକ୍ଟର ବା ଉପ ନିର୍ଦ୍ଦେଶକ ବୋଲିକିରି ଜଣାପଡ଼ିଛି। ସେମାନେ ଟିମ୍ ଆସିକରି ଏଠି ପହଞ୍ଚିଥିଲେ ମଧ୍ୟ ଯେହେତୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ତାଙ୍କ ଅଫିସରେ ବର୍ତ୍ତମାନ ନାହାନ୍ତି, ସେଥିପାଇଁ ପାଖାପାଖି ଘଣ୍ଟା ସମୟ ଅପେକ୍ଷା କରିବା ପରେ 3 ଜଣ ଯେଉଁ ଟିମ୍ ସେମାନେ ଯେଉଁ ଆସିଥିଲେ 3 ଜଣ ଟିମ୍ ସେମାନେ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳଙ୍କୁ ଯାଇଛନ୍ତି, ଦେଖା କରିବାକୁ ଯାଇଛନ୍ତି। ପୁଣି ଥରେ ସେମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ଏଠିକି ଆସିବେ ବୋଲି ଯାହା ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ଖାଁ ଖାଁ ହେଇକିରି ବର୍ତ୍ତମାନ ପଡ଼ି ରହିଛି ଆଉ ଜୟପୁର ସ୍ଥିତ ଏଇ ଯେଉଁ ରହିଛି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି ଏହି ଖବର ପ୍ରସାରଣ ହେବା ପରେ ଯାହା ସୂଚନା ରହୁଛି ମତ୍ସ୍ୟ ଅଧିକାରୀ ଅଫିସକୁ ମଧ୍ୟ ନିୟମିତ ଆସୁନଥିବା ଖବର ମଧ୍ୟ ମିଳୁଛି। ଆପଣ ଏଇ ଚିତ୍ର ବୟାନ କରୁଛି, ଆପଣ ଦେଖୁଛନ୍ତି ଆମର ଦିନ ପାଖାପାଖି 12:25 ହେଲାଣି, କିନ୍ତୁ ବାବୁ ଜଣକ ବର୍ତ୍ତମାନ ଏଇ କାର୍ଯ୍ୟାଳୟରେ ନାହାନ୍ତି, କାର୍ଯ୍ୟାଳୟ ଖାଁ ଖାଁ ପଡ଼ିଛି। ଯେଉଁ ରହିଛନ୍ତି 3 ଜଣ ଟିମ୍ର ଯେଉଁମାନେ ରହିଛନ୍ତି ଉପ ନିର୍ଦ୍ଦେଶକ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ବେହେରା ଏବଂ ସନ୍ତୋଷ କୁମାର ଦଳେଇ, ସେ ମଧ୍ୟ ଆସିଥିଲେ ଏବଂ ପାଖାପାଖି ଘଣ୍ଟାଏ ଅପେକ୍ଷା କଲେ, ବାର ବାର ଫୋନ୍ ମଧ୍ୟ କଲେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ, ସିଏ ଯେହେତୁ ଆସିଲେ ନାହିଁ ତେଣୁ ଏମାନେ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଇଥିବା କଥା ସେମାନେ ଆମକୁ ସୂଚନା ଦେଇଛନ୍ତି। ଆମେ ଟିକେ ଆଉ ଟିକେ ଦେଖିବା, ଆପଣ ଦେଖନ୍ତୁ କିପରି ଖାଁ ଖାଁ ହେଇକରି ବର୍ତ୍ତମାନ ଅଫିସ୍ ପଡ଼ିଛି। କାର୍ଯ୍ୟାଳୟରେ ଯେତିକି ଅଧିକାରୀ ବା ଷ୍ଟାଫ୍ ରହିବା କଥା ସେମାନେ ନାହାନ୍ତି। ନିହାତି ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଯେପରି ଭାବରେ ଆମେ ଷ୍ଟିଙ୍ଗ ଅପରେସନ୍ କରିକିରି ପୁରା ଖବର ଦେଖେଇଲେ, ସେ ଖବର ଦେଖିବା ପରେ କେଉଁଠି ନା କେଉଁଠି ଏଇ ଯେଉଁ ରହିଛି ଘଟଣାର ପୁରା ତଦନ୍ତ କରାଯିବ ବୋଲିକିରି ଯାହା ଯେଉଁ ଆସିଥିଲେ 3 ଜଣ ଯେଉଁ ରହିଛନ୍ତି ଉପନିର୍ଦ୍ଦେଶକ ସେମାନେ ଆମକୁ ସୂଚନା ଦେଇଛନ୍ତି। ପ୍ରଥମେ ଆସିବେ ଏବଂ ଯେଉଁ ରହିଛି ଦସ୍ତାବିଜ କ'ଣ କ'ଣ ଯେଉଁ ଦସ୍ତାବିଜରେ କିପରି ଭାବରେ ଜାଲି କରାଯାଇଛି, ତା ସହିତ ଚେକବୁକ୍ ମଧ୍ୟ ଦେଖାଯିବ କିପରି ଭାବରେ ସେଲ୍ଫ ଆକାଉଣ୍ଟରେ ଯେପରି ଭାବରେ ମତ୍ସ୍ୟ ଅଧିକାରୀ ନିଜେ ଟଙ୍କା ଉଠାଇଛନ୍ତି ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟ ଦସ୍ତାବିଜ ମଧ୍ୟ ଦେଖାଯିବ। ଅର୍ଡ଼ର ସିଟ୍ କିପରି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦୋକାନରୁ ଅଣାଯାଉଥିଲା, ଜୁନାଗଡ଼ରୁ ମହାନ୍ତି ଯେଉଁ ରହିଛି ଫିସ୍ ଫିଡ୍ ଆଣ୍ଡ ସିଡ୍ସର ଅର୍ଡ଼ର ବହି କିପରି ଭାବରେ ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ ଆଣିକି ନିଜେ ସ୍ୱୟଂ ସହାୟିକା ଗୋଷ୍ଠୀର ସିଲ୍ ମାରୁଥିଲେ ଏବଂ ବ୍ଲାଙ୍କ ଯେଉଁ ରହିଛି ଅର୍ଡ଼ର ବୁକ୍ରେ ସିଲ୍ ମାରୁଥିଲେ। ପରବର୍ତ୍ତୀ ସମୟରେ ମାଛ ଚାଷୀମାନଙ୍କର ସେଠି ସିଗ୍ନେଚର ମଧ୍ୟ ନିଆଯାଉଥିଲା ଏବଂ ବିଭିନ୍ନ ସାମଗ୍ରୀ ସେଠି ଏଣ୍ଟ୍ରି କରିକିରି ଫଲ୍ସ ବିଲ୍ରେ କୋଟି କୋଟି ଟଙ୍କା କିପରି ଭାବରେ ହଡ଼ପ କରାଯାଇଛି ସେ ଦିଗକୁ ନେଇକି ତଦନ୍ତ କରିବେ। ତା ସହିତ ମାଛ ଯାଆଁଳା
ଅପେକ୍ଷା କରିବାକୁ ପଡ଼ିବ ପଦ୍ମନାଭ ଯେ ଟିମ୍ କ'ଣ ତଦନ୍ତ କରୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।